ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଥିରେ କି ଆପଣଙ୍କର କୌଣସି ଏକ୍ଜାମିନେସନ୍ କରାଯିବ ନାହିଁ। ଆପଣଙ୍କ ଏଥିରେ ଡାଇରେକ୍ଟ ସିଲେକ୍ସନ୍ ମଧ୍ୟ ରହିଛି। ଏବଂ total number of post vacancy କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର 1420 ଗୋଟି ବା 1420 ଗୋଟି ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ ଏଥିରେ ଦେଖିବା, no application fees for all, ମାନେ ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ଏଇଭଳି ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ ବା who can apply? All Odisha candidate, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିଦେଇପାରିବେ। ଏବଂ ଜେଣ୍ଡର କଥା ଯଦି ଆମେ ଏଥିରେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିଦେଇପାରିବେ। Total number of post vacancy କଥା ଯଦି ଆମେ ଏଥିରେ ଦେଖିବା, ମୁଁ ମଧ୍ୟ ଆପଣଙ୍କୁ ଜଣାଇ ସାରିଛି ଆଗରୁ, 1420 ଗୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ରହୁଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ଆପଣମାନେ କହିପାରିବେ। ଏବଂ ଜବ୍ ଲୋକେସନ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର୍ ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ରହିବ। ଏବଂ ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ ଏଥିରେ ଦେଖିବା, no application fees for all, ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ସାଲାରୀ ପର ମନ୍ଥ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ଯେଉଁ ରହିବ, ସେଇଟା 7,000ରୁ 15,000 ଭିତରେ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ମଧ୍ୟ ରହିବ ଏବଂ ଆପଣଙ୍କର ଆଗକୁ ପର ମନ୍ଥ ସାଲାରୀ ମଧ୍ୟ ଇନକ୍ରିଜ୍ କରିଚାଲିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପୋଷ୍ଟ ନେମ୍ କଥା ଦେଖିବା, ଆପଣଙ୍କର ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବିଜନେସ୍ କରେସ୍ପଣ୍ଡେଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ବା ବିଜନେସ୍ ଫ୍ୟାସିଲିଟେଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏବଂ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ପକ୍ଷରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ନିଜ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ଆବେଦନ କରିଦେଇପାରିବେ। ଏବଂ କ୍ୱାଲିଫିକେସନ୍ କଥା ଯଦି ଆମେ ଏଥିରେ ଦେଖିବା, ତ candidate should have pass 12th। ଆପଣ ଯଦି +2 ଟିଏ ପାସ୍ କରିଛନ୍ତି, ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ମଧ୍ୟ ତା ସହିତ ଆପଣ ଯଦି ପାସ୍ କରିଥିବେ +2 ସହିତ, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିଦେଇପାରିବେ। ଏବଂ ଆପଣ ଏହାକୁ କେଉଁଭଳି ଭାବରେ ଅନଲାଇନ୍ରେ ଆବେଦନ କରିବେ, ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ମଝିରେ ଡିଟେଲ୍ସରେ ମଧ୍ୟ ବତାଇଦେବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ତାପରେ ଡିଟେଲ୍ସରେ ମଧ୍ୟ ଆପଣ ଜାଣିପାରିବେ। ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା ଯଦି ଆମେ ଏଥିରେ ଦେଖିବା, ଯେଉଁଟା ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ମଧ୍ୟ ହୋଇଗଲାଣି। ଏବଂ ଏଜ୍ ଲିମିଟ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18 ବର୍ଷ। ଆପଣଙ୍କୁ ଯଦି 18+ ହୋଇଛି, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଏଥିରେ ଦେଖିବା, ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ସାହାଯ୍ୟରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମିନେସନ୍ ଆପଣଙ୍କ ଏଥିରେ କରାଯିବ ନାହିଁ। ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଟାଇମ୍ରେ ଆପଣ ସବୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ୱାନ୍ ID proof, ଯେକୌଣସି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି ଗୋଟେ ID proof ଆପଣଙ୍କର ଆବଶ୍ୟକ ପଡ଼ିବ। One recent passport size colour photo ଆପଣଙ୍କର ଆବଶ୍ୟକ ପଡ଼ିବ ଏବଂ all educational certificate and marksheet, ଏସବୁ ଆପଣଙ୍କର ଆବଶ୍ୟକ ପଡ଼ିବ। ଏସବୁ ଆପଣ ଜେରକ୍ସ ମଧ୍ୟ ନେଇକି ଯାଇଥିବା ପାଇଁ ପଡ଼ିବ। ଏସବୁ ଆପଣଙ୍କର ଆବଶ୍ୟକ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଲନ୍ତୁ ଆଗକୁ ଦେଖିନେବା ଆପଣ ଏହାକୁ କେଉଁଭଳି ଭାବରେ ଅନଲାଇନ୍ରେ ଆବେଦନ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି, ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସବୁ ଭ୍ୟାକେନ୍ସି ରହୁଛି, ଏଇଟା ଆପଣଙ୍କର ଭ୍ୟାକେନ୍ସି ରହୁଛି ଚେନ୍ନାଇ, ତାମିଲନାଡ଼ୁ ପକ୍ଷରୁ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା ତ ଓଡ଼ିଶା ଜବ୍ କହୁଥିଲେ, ଏବେ ଚେନ୍ନାଇ କଥା କ'ଣ ଦେଖାଉଛନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଓଡ଼ିଶାର ହୋଇଥିଲେ ବି ଆପଣ ଏଇ ଚେନ୍ନାଇ ଜବ୍ଟିକୁ ଆବେଦନ କରିପାରିବେ। ସେଥିପାଇଁ ମୁଁ ବର୍ତ୍ତମାନ କହୁଛି। ତାପରେ ଲାଷ୍ଟକୁ ମଧ୍ୟ ମୁଁ ଆପଣଙ୍କ ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆପଣ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଜଣାଇ ମଧ୍ୟ ଦେବି। ଦେଖନ୍ତୁ, ଆପଣ ଓଡ଼ିଶାରୁ ବିଲଙ୍ଗ କରୁଥିଲେ ମଧ୍ୟ ଚେନ୍ନାଇ ପାଇଁ ଆପଣ ଆବେଦନ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଆଉଥରେ କହି ରଖୁଛି। ଏବଂ ଦେଖନ୍ତୁ, ଆମେ ଯଦି ଡିଟେଲ୍ସରେ ଦେଖିବା ବିଷୟରେ ଆପଣ ସବୁ କ'ଣ ରହିଛି, ଯେଉଁ ଡିଟେଲ୍ସ ମଧ୍ୟ ଆପଣ ପଢ଼ିପାରିବେ। ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ମୁଁ ମଧ୍ୟ ଆପଣଙ୍କୁ ଆଗରୁ କହିସାରିଛି, ଆପଣ ଯଦି 12th class pass କରିଥିବେ, ସାଇନ୍ସ ହେଉ କିମ୍ବା ହ୍ୟୁମାନିଟି ହେଉ କିମ୍ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ, ଯେଉଁଟାକି ବହୁତ ଭଲ ଜବ୍ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର 102 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି। ଏବଂ ଷ୍ଟାଇପେଣ୍ଡ କଥା ଯଦି ଆମେ ଏଥିରେ ଦେଖିବା, ଏଥିରେ ଆପଣଙ୍କ ଷ୍ଟାଇପେଣ୍ଡ 7,000ରୁ 15,000 ଟଙ୍କା ରହିବ, ଯେଉଁଟାକି ବହୁତ ଭଲ ରହୁଛି ଏବଂ ଆପଣଙ୍କର ସାଲାରୀ ମଧ୍ୟ ଆଗକୁ ଇନକ୍ରିଜ୍ କରିଚାଲିବ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ହାଇଦ୍ରାବାଦ, ତେଲେଙ୍ଗାନା ଲୋକେସନର।
ଏଇଟା ପାଇଁ ମଧ୍ୟ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିଦେଇପାରିବେ। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି। ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣ ଯଦି 12th class pass କରିଛନ୍ତି, ସାଇନ୍ସ ହେଉ, ହ୍ୟୁମାନିଟି ହେଉ ବା କମର୍ସ ଷ୍ଟ୍ରିମ୍ ଯଦି ଆପଣ ମଧ୍ୟ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିଦେଇପାରିବେ। ଏବଂ ଟୋଟାଲ୍ ନମ୍ବର ପୋଷ୍ଟ କଥା ଯଦି ଆମେ ଏଥିରେ ଦେଖିବା, ଏଥିରେ ଆପଣଙ୍କର 103 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି ଏବଂ ଷ୍ଟାଇପେଣ୍ଡ ମଧ୍ୟ ଆର ଯଦି ଆମେ ଏଥିରେ ଦେଖିବା, 7,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭ୍ୟାକେନ୍ସିଟା ଯେଉଁ ଆପଣଙ୍କର ରହୁଛି ଅହମ୍ମଦାବାଦ ଗୁଜୁରାଟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଏଥିପାଇଁ ମଧ୍ୟ ସେମ୍ ରହିଛି। ଆପଣ ଯଦି +2 ଯଦି ପାସ୍ କରିଥିବେ, ସାଇନ୍ସ ହେଉ, ହ୍ୟୁମାନିଟି ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ମଧ୍ୟ ଆପଣ ପାସ୍ କରିଥିଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ କିନ୍ତୁ ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର 808 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କର ସେମ୍ ମଧ୍ୟ ରହୁଛି। ଲାଷ୍ଟରେ ଆପଣଙ୍କ କ'ଣ ରହୁଛି ଦେଖନ୍ତୁ, ଖୋର୍ଦ୍ଧା ଓଡ଼ିଶା, ମାନେ ଆପଣଙ୍କ ଭୁବନେଶ୍ୱର ପକ୍ଷରୁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି ବହୁତ ଭଲ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ରହୁଛି। ଏସବୁ ଡିଟେଲ୍ସରେ ମଧ୍ୟ ଆପଣ ଦେଖିପାରିବେ। ମୁଁ ଆଉ ମଧ୍ୟ ଆପଣଙ୍କୁ କିଛି କହୁନି, ଆପଣ ଡିଟେଲ୍ସରେ ଦେଖିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣଙ୍କର ଏଇଥିପାଇଁ ମଧ୍ୟ 12th ଯଦି ପାସ୍ କରିଥିବେ, ସାଇନ୍ସ ହେଉ, ହ୍ୟୁମାନିଟି ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ପାସ୍ କରିଥିଲେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ଏଥିରେ 407 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଷ୍ଟାଇପେଣ୍ଡ କଥା ଯଦି ଆମେ ଏଥିରେ ଦେଖିବା, 7,000ରୁ 15,000 ଟଙ୍କା ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହାକୁ କେଉଁଭଳି ଭାବରେ ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଉପରେ ଯେଉଁ ଦେଇଛି ଆପଣଙ୍କ ଲଗ୍ଇନ୍, ରେଜିଷ୍ଟର ଏବଂ ରିପୋର୍ଟସ୍। ଆପଣ ତ ଲଗ୍ଇନ୍ କେବେ କରିପାରିବେନି, କାରଣ ଆପଣ ରେଜିଷ୍ଟର ଯେହେତୁ କରିନାହାନ୍ତି। ତ ଯଦି ଯେଉଁମାନେ ରେଜିଷ୍ଟର କରିଥିବେ ସେମାନେ ଲଗ୍ଇନ୍ କରିପାରିବେ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଯେଉଁ ଆପଣଙ୍କ କ୍ୟାଣ୍ଡିଡେଟ୍ ଆସୁଛି, ଆପଣ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ ମଧ୍ୟ କରିଦେଇଛି। କ୍ଲିକ୍ କଲା ପରେ ଯେଉଁ ଆପଣ ଦେଇଛି ପର୍ସନାଲ୍ ଡିଟେଲ୍ସ, ମାନେ ଆପଣଙ୍କ ନେମ୍ ଦେବେ, ଏଣ୍ଟର your name ଦେଇଛି, ନେମ୍ ଦେବେ। ଦେନ୍ ଆପଣଙ୍କ ଫାଦର, ମଦର କିମ୍ବା ସ୍ପାଉସ୍ ଯାହା ବି ଥିବ ଆପଣ ଦେବେ। ତାପରେ ରିଲେସନସିପ୍ ଆପଣ ସେଥିରେ ଲେଖିବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଜେଣ୍ଡର ଯାହା ଥିବ ଜେଣ୍ଡର ଦେବେ। ଦେଖନ୍ତୁ, ଜେଣ୍ଡର ଉପରେ କ୍ଲିକ୍ କଲେ ମଧ୍ୟ ପଳେଇ ଆସୁଛି। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଥିବ ଆପଣ ଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ୍, ମାନେ ସେକେଣ୍ଡ ମୋବାଇଲ୍ ନମ୍ବର ଯାହା ବି ଅଛି ସେଟାକୁ ମଧ୍ୟ ଦେବେ, ନଦେଲେ ମଧ୍ୟ ଚଳିବ। ଦେନ୍ ଆପଣଙ୍କର ଇମେଲ୍ ID, ଯଦି ଇମେଲ୍ ID କିଛି ଅଛି, ଇମେଲ୍ ID ଦେବାକୁ ବାଧ୍ୟ ଏବଂ କନଫର୍ମ ଇମେଲ୍ କରିବେ, ମାନେ ଯେଉଁ ଇମେଲ୍ଟା ଉପରେ ଲେଖିବେ ତା ତଳେ ମଧ୍ୟ ସେ ଇମେଲ୍ଟାକୁ ଲେଖିବେ। ଦେନ୍ ଆପଣଙ୍କର ପାସୱାର୍ଡ଼କୁ ସେଟ୍ କରିବେ, କନଫର୍ମ କରିବେ ସେ ପାସୱାର୍ଡ଼କୁ, ମାନେ ଦୁଇଥର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଇମେଲ୍ ଏବଂ ପାସୱାର୍ଡ଼। ଦେନ୍ ଆପଣ ଏହାକୁ ଟିକ୍ ମାର୍କ କରିବେ। ଟିକ୍ ମାର୍କ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ହୋଇଯିବ। ରେଜିଷ୍ଟର ହେଲା ପରେ ପୁଣି ଥରେ ଆସିବେ ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍କୁ ଆସିଲା ପରେ କ'ଣ କରିବେ ଦେଖନ୍ତୁ, ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଏହାକୁ ଟିକ୍ ମାର୍କ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିଦେଇପାରିବେ।